ଆଉ ନିଧି, ମୁଁ ତତେ ମନା କରୁଛି, ତୁ କିଏ ଝିଅ, କେହି ଏ ଘର ବାହାରକୁ ପାଦ ପକେଇବନି। ତୁ ବି ଏ ଘରୁ ବାହାରକୁ କୁଆଡ଼େ ବି ଯିବୁନି। ଏ ଘରର ଝିଅକୁ ପୋଲିସ ଷ୍ଟେସନ ଡାକିବା ପାଇଁ ତମର ସାହସ କେମିତି ହେଲା?
ଜେଜେମା, କିଛି ଗୁଣ୍ଡାମାନେ ଧରା ପଡ଼ିଛନ୍ତି ଆଉ ଆମକୁ ସେ ଗୁଣ୍ଡାମାନଙ୍କ ପାଖରୁ କିଛି କ୍ଲୁ ମିଳିଯିବ ଇଂଲିଶ ମିଡ଼ିୟମ କୋଉଠି ଅଛନ୍ତି।
ମୁଁ ମାନୁଛି ଗୁଣ୍ଡାମାନେ ଧରା ପଡ଼ିଛନ୍ତି ଆଉ ତାଙ୍କ ପାଖରୁ କିଛି କ୍ଲୁ ମିଳିବ, କିନ୍ତୁ ସେ ଗୁଣ୍ଡାମାନଙ୍କ ବିଷୟରେ ନିଧି କେମିତି ଜାଣିବ? ତାକୁ ସେଠିକି ଯିବା କ'ଣ ଦରକାର?
ତୁ ଏବେ ଫସିଗଲୁ ଚିକି। କାଲି ରାତିରେ ଘଟିଥିବା ଘଟଣା ତତେ କହିବାକୁ ପଡ଼ିବ, ନହେଲେ ନିଧିକୁ ନେଇକି ତ ତୁ ଯାଇପାରିବୁନି।
କାମିନୀ, ମତେ ଲାଗୁଛି ତମେ ତମର ଜିଦ୍ ପାଇଁ ରାମର ଇନଭେଷ୍ଟିଗେସନକୁ ପୁରା କରିବା ପାଇଁ ଦବନି। ତମେ ବୋଧହୁଏ ଚାହୁଁନ ତମ ନାତି ଏ ଘରକୁ ଫେରି ଆସୁ ବୋଲି, ଠିକ୍?
ଶୁଣ, ତମେ ନା ସବୁ କଥାରେ ମତେ ଟିକେ ଦୋଷ ଦେବା ବନ୍ଦ କର। ମୁଁ ଚାହୁଁନି ମୋ ନାତି ଘରକୁ ଫେରି ଆସୁ ବୋଲି। ମୋ ନାତି ଘରକୁ ଫେରି ଆସୁ ମୁଁ ଚାହୁଁଛି, ସେଇଥିପାଇଁ ମୁଁ ୟାଙ୍କୁ ଏଠି ରହିବାର ସୁଯୋଗ ଦେଇଛି। ଇଏ ନିଜ କାମ ଟିକେ ଠିକ୍ସେ କରନ୍ତୁ, କିନ୍ତୁ ସେ ସବୁ ନ କରିକି ଏ ଘରର ଝିଅକୁ ପୋଲିସ ଷ୍ଟେସନ ଡାକୁଛନ୍ତି ଅପରାଧୀକୁ ଚିହ୍ନଟ କରିବା ପାଇଁ। ମତେ ତମେ ଗୋଟେ କଥା କୁହ, ନିଧି କେମିତି ଜାଣିବ ଯେ ଅପରାଧୀ କିଏ? ଆଉ ଯଦି ବା କେହି ଏ ଘରକୁ ଆସିଥିଲେ ତାହେଲେ ସେ ସିସିଟିଭି ଫୁଟେଜ ଦେଖନ୍ତୁ ନା, ସେଇଥିରେ ଧରା ପଡ଼ିଯିବ ଅପରାଧୀ କିଏ।
ଆମେ ଅଲରେଡ଼ି ସିସିଟିଭି ଫୁଟେଜ ଦେଖିସାରିଛୁ, ସେଥିରେ କିଛି ବି ମିଳିଲାନି। ସବୁଠୁ ବଡ଼ କଥା ହେଲା, କାଲି ରାତିର କୌଣସି ବି ଫୁଟେଜ କମ୍ପ୍ୟୁଟରରେ ସେଭ୍ ନାହିଁ।
ଜେଜେମା, ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଆଉ ନିଧିକୁ ଯିବାକୁ ଦିଅନ୍ତୁ। ଆମେ ବାସ୍ ଗୋଟେ ଥର ଯାଇକି ସେ ଗୁଣ୍ଡାମାନଙ୍କୁ ଦେଖିବାକୁ ଚାହୁଁଛୁ। ଯଦି ଇଂଲିଶ ମିଡ଼ିୟମଙ୍କ ବିଷୟରେ ସେମାନଙ୍କ ପାଖରେ କିଛି ପ୍ରମାଣ ଥିବ, ତାହେଲେ ଇଂଲିଶ ମିଡ଼ିୟମକୁ ଖୋଜିବାକୁ ଆମକୁ ବହୁତ ସହଜ ହେଇଯିବ।
ତମେ ମାନେ ଯାହା କରୁଛ କର, କିନ୍ତୁ ନିଧି ପୋଲିସ ଷ୍ଟେସନ ଯିବନି। ଏ କାମ ପୋଲିସ କରିବ, ତମମାନଙ୍କର ସେଠିକି ଯିବା ଦରକାର ନାହିଁ। ମତେ କାହିଁକି ଲାଗୁନି ମୋ ରାମକୁ ଖୋଜିବାରେ ଏ ପର୍ଯ୍ୟନ୍ତ ଆମକୁ କେହି ଠିକ ଭାବରେ ସାହାଯ୍ୟ କରୁଛନ୍ତି। ସେଇଥିପାଇଁ ମୁଁ ରାଜେନ୍ଦ୍ରକୁ କହିଛି କମିଶନରଙ୍କ ସହିତ କଥା ହେବ। ଆଉ ନିଧି, ମୁଁ ତତେ ମନା କରୁଛି, ତୁ କିଏ ଝିଅ, କେହି ଏ ଘର ବାହାରକୁ ପାଦ ପକେଇବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।